ମ.ରାମପୁର ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ନନ୍ଦ ଉତ୍ସବ ଓ ସ୍ମରଣିକା ଉନ୍ମୋଚନ ସମାରୋହ। ମଦନପୁର ରାମପୁର ଅନ୍ତର୍ଗତ ଗୌଡ଼ପଡ଼ା ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ଗତକାଲି ସମସ୍ତ ନୀତିକାନ୍ତି ସହିତ ଶ୍ରଦ୍ଧାଳୁ ଓ ବ୍ରତଧାରୀଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଭଗବାନ ଭୋଇ, ଉପସଭାପତି ଦେବେନ୍ଦ୍ର ପୋଟ, ସମ୍ପାଦକ ପ୍ରଶାନ୍ତ ମହାରଣା, ପୂଜା ମୁଖ୍ୟ ଶ୍ରୀଯୁକ୍ତ ଭଗବତ ଘିଭେଲ, ତ୍ରିଲୋଚନ ଦାସ, ସୋମନାଥ ଦାସ, ଜୟ ହାତୀ, ପ୍ରକାଶ ଚନ୍ଦ୍ର ସାହୁ ଓ ସୁନ୍ଦର ସିଂ ପୋଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ଓ ଭୋଜନ କୀର୍ତ୍ତନ ହୋଇଥିଲା। ଆଜି ପବିତ୍ର ନନ୍ଦ ଉତ୍ସବ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ନୀତିକାନ୍ତି ସହିତ ସମ୍ପନ୍ନ ହୋଇଛି। ତାପରେ ଦିବା 11ଟା 30 ମିନିଟ୍ ସମୟରେ ମନ୍ଦିର ପରିସର ରାଧାକୃଷ୍ଣ ମନ୍ଦିର ସ୍ମରଣିକା ଉନ୍ମୋଚନ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ରାଜା ଶ୍ରୀଯୁକ୍ତ ବୁଧେନ୍ଦ୍ର ପ୍ରତାପ ସିଂ ଦେଓ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର କୁମାର ସିଂ ଦେଓ, ସାହିତ୍ୟିକ ତଥା ସୁସଂଗଠକ ଶ୍ରୀଯୁକ୍ତ ପଦ୍ମଲୋଚନ ମିଶ୍ର, ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଭଗବାନ ଭୋଇ ଓ ସଭା ସମ୍ପାଦକ ତଥା ସଞ୍ଚାଳନ ଅନୁଷ୍ଠାନର ପୂର୍ବତନ ସମ୍ପାଦକ ତଥା ସମାଜସେବୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ମଞ୍ଚାସୀନ ହୋଇଥିଲେ। ସ୍ମରଣିକା ସମ୍ପାଦନା ମଣ୍ଡଳୀର ମୁଖ୍ୟ ତଥା ପୂର୍ବତନ ସଭାପତି ଶ୍ରୀଯୁକ୍ତ ଗୋକୁଳ ଭୋଇ ସମସ୍ତଙ୍କ ଅବଗତ ପାଇଁ ସ୍ମରଣିକାର ଉଦ୍ଦେଶ୍ୟ ଓ ମୁଖବନ୍ଧ ବିଷୟରେ ସୂଚନା ପ୍ରଦାନ କରିଥିଲେ। ତାପରେ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ପାଖରେ ପୂଜାର୍ଚ୍ଚନା କରି ତାଙ୍କର ଶ୍ରୀଚରଣରେ ସମର୍ପଣ କରି ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସ୍ମରଣିକାର ଶୁଭ ଉନ୍ମୋଚନ ହୋଇଥିଲା। ଆମନ୍ତ୍ରିତ ଅତିଥିମାନେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପଡ଼ାର ଇତିହାସ ତଥା ସଂସ୍କୃତି ଓ ସ୍ମରଣିକା ସମ୍ବନ୍ଧରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ତୃତୀୟ ପଡ଼ାର ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ଗୋକୁଳ ଭୋଇ, କୀର୍ତ୍ତନ ଘିଭେଲ, ଦେବେନ୍ଦ୍ର ପୋଢ଼, ରାମସିଂ ପୋଢ଼, ଜୟ ହାତିଆ, ଅନାଦି ଭୋଇ, ସୋମନାଥ ସାହୁ, ଆଲୋକ ବେହେରା, ସୁନ୍ଦର ସିଂ ପୋଢ଼, ପୁଟୁନ ମହାରଣା, ଶିବରାମ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଅନୁଷ୍ଠାନ ସମ୍ପାଦକ ପ୍ରଶାନ୍ତ କୁମାର ମହାରଣା ମଞ୍ଚାସୀନ ଅତିଥି ତଥା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଂଯୋଜକ ପ୍ରକାଶ ଚନ୍ଦ୍ର ସାହୁ ସମସ୍ତ ଭକ୍ତ ଓ ପଡ଼ାବାସୀଙ୍କୁ ଅନ୍ନପ୍ରସାଦ ସେବନ କରିବା ପାଇଁ ନିବେଦନ କରିବା ସହିତ ସଭା ସାଙ୍ଗ ପାଇଁ ସଭାପତିଙ୍କୁ ଅନୁରୋଧ କରିଥିଲେ। ଜୟ ଶ୍ରୀ ରାଧାକୃଷ୍ଣ। ଦିଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବର୍ତ୍ତମାନ ଆମ ପଡ଼ାର ଇତିହାସ ବା ରାଧାକୃଷ୍ଣ ମନ୍ଦିରର ଇତିହାସ ବହି ଉନ୍ମୋଚନ କାର୍ଯ୍ୟକ୍ରମ ସରିଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ନିଜ ଆସନ ଅଳଙ୍କୃତ କରିବେ। ଆଜିର ଏହି ଉତ୍ସବରେ ଆମ ଗହଣରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ସଭାପତି ଅଛନ୍ତି। ସର୍ବପ୍ରଥମେ ମୁଁ ଆଜି ସମ୍ମାନିତ ଅତିଥି, ସାହିତ୍ୟିକ, ନାଟ୍ୟକାର, ସମାଜସେବୀ ଶ୍ରୀଯୁକ୍ତ ପଦ୍ମଲୋଚନ ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କ ଅଭିଭାଷଣ ସଂକ୍ଷିପ୍ତରେ ରଖିବେ। ଶ୍ରୀଯୁକ୍ତ ମିଶ୍ର ମହୋଦୟ।
ॐ ପ୍ରପନ୍ନପାରିଜାତାୟ ତୋତ୍ରପେତ୍ରୈକପାଣये ज्ञानमुद्राय कृष्णाय ଗୀତାମୃତଦୁहे ନମଃ। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्। ଆଜି ଗୋଟେ ଅଭିନବ ଉଦ୍ୟମ ସମ୍ପନ୍ନ ଗୋଟେ ସଭାରେ ସଭାପତିତ୍ୱ କରୁଥିବା ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟି ସଭାପତି ପ୍ରିୟ ଭଗବାନ ଭୋଇ ମହୋଦୟ, ଭଗବାନ ବାବୁ, ଆଜିର ମୁଖ୍ୟ ଅତିଥି ମଦନପୁର ରାମପୁରର ସମସ୍ତ ପୂର୍ବତୀ ମୋର ପୂଜ୍ୟ ବଡ଼
ସୁଟିଂ କର ଦାଦା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।